କଧରା ଲାଗ୍ସି ଆଉ ଦିନେ ଦିନେ କେତେ କାମ୍ କରବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ଆଜକା ନିକେ ବହୁତ କଧରା ଲାଗୁଛେ ମତେ। ଫିର୍ ବି କାମ୍ ନି କଲେ ଚଲ୍ମା, ଆମେ ରନ୍ଧାବଢ଼ା ନି କଲେ ଚଲିପାର୍ମା କାଁ କହୁନ୍ ତ? ଆମର୍ କାମ୍ ଏ ରନ୍ଧାବଢ଼ା କରବାର୍ଟା। ଯେନ୍ତା ହେଲେ ବି ଆମର୍ ଛୁଆ ପିଲା କୁଟୁମ୍କେ ତ ରାନ୍ଧି ବାଢ଼ିକିରି ଦେବାର୍ ଲାଗି ପଡ଼ବା। ଯେତେ କଧରୁଥିଲେ ବି ନିକେ ସବୁ କାମ୍ କରବାର୍ ଲାଗି ଆମ୍କେ ପଡ଼୍ସି। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ରବିବାର ହେ, କିଛି ତ ସ୍ପେଶିଆଲ୍ ହେବା ଆମର୍ ଘରେ। ଯେନ୍ତା କରି ହେଲେ ବି ହେସିନ। ଖାଲି ଶନିବାର, ଗୁରୁବାର, ସୋମବାର ଏନ୍ତା ଖାଲି ନି ହୁଏ, ବାକି ଦିନ ମାନକେ ଚିକେନ୍, ମଟନ୍ ଯେନ୍ଟା ହଉ ହେସି। ବେଲେ ଆଜକା ମୁଇଁ ଚିକେନ୍ କର୍ମି ବୋଲି ଭାବିଛେଁ। ଚିକେନ୍ ତ ଆନିଦେଲିନ, କେନ୍ଟା ଗୋଟେ ରେସିପି ଦେମି ଚିକେନ୍ର। ଦେଖୁନ୍, ଇହାଦେ ଏଇଟା ଲେସୁନ୍କେ ହିଟେଇ ଦେଇଛେଁ ଆଉ ମାନେ ପେଷ୍ଟ କରିକି ରଖ୍ମି ଇହାଦେ। ଆଉ ମୋର୍ ବି କୁକିଂ ଚ୍ୟାନେଲ୍ଟେ ଅଛି, ତାର୍ ନାଁ ହଉଛି କୋଶଲି ସ୍ୱାଦ। ସେନ୍କେ ବି ଯାଇକିରି ଆପଣମାନେ ମୋର୍ ତାର୍ ରେସିପି ମାନେ ଦେଖିପାରବେ। ଆଉ ମୁଇଁ ତାର୍ ଲିଙ୍କଟା ଦେଇ ଦେଇଥିମି ଡେସ୍କ୍ରିପସନ୍ ବକ୍ସରେ, ଯେନ୍ମାନେ ଚାହିଁବେ ସେନେ ଯାଇକିରି ଭିଜିଟ୍ କରିପାରବେ ମୋର୍ ଚ୍ୟାନେଲ୍କେ। ଦେଖୁନ୍, ହେଥିର୍ଲାଗି ମତେ ଅଦା ଲେସୁନ୍ ପେଷ୍ଟ ନିକେ ପୁରା ପିସେଇକିରି ରଖବାର୍ ଲାଗି ପଡ଼୍ସି ସବୁବେଲେ। ହେଥିର୍ଲାଗି ଇହାଦେ ଏଇଟା ମୁଇଁ ଅଦା ଲେସୁନ୍ ପେଷ୍ଟ ପିସେଇ ଦେସି ଆଉ ତାପରେ ଗୋଟେ ଡବାରେ ଭରିକିରି ଫ୍ରିଜ୍ରେ ଏକା ରଖିଦେସି। ବାହାରୁ ଘିନଲାଟା ମତେ ପସନ୍ଦ ନାଇଁ ଲାଗେ, ତାର୍ ଟେଷ୍ଟଟା ହେତେ ଭଲ୍ ନାଇଁ ଲାଗେ। ବେଲେ ହେଥିର୍ଲାଗି ମୁଇଁ ଏଇଟା ନିଜେ ଏକା ପିସେଇକିରି ରଖ୍ସି। ଦେଖୁନ୍, ଏଇଟା ଲେସୁନ୍ଟା ହିଟେଇ ଦେଇଥିଲି ନ, ଇହାଦେ ଏଇଟା ଅଦା କାଟି ଦଉଛେଁ ଆଉ ପିସେଇକରି ତାର୍ମାନେ ଗୋଟେ ଡବାରେ ଭରିକିରି ଫ୍ରିଜ୍ରେ ରଖିଦେମି। ଦେଖୁନ୍, ଇହାଦେ ଏଇ ଡବାରେ ଏଇଟା ମୁଇଁ ଷ୍ଟୋର୍ କରିକିରି ରଖ୍ମି। ଟିକେ ଅଧିକା ଅଛେ ବେଲେ ଏଥିରେ ଏଥି ରଖୁଛେଁ, ଆଉ ଯଦି କମ୍ ବାଟ୍ସି ବେଲେ ମୁଇଁ ଛୋଟ ଡବାରେ ରଖ୍ସି। ଆଜକା ଟିକେ ଜହ ବାଟି ଦେଇଛେଁ ବେଲେ ଏଇଟା ବଡ଼ ଡବାଥି ରଖିଦେସି। ଗ୍ରାଇଣ୍ଡର ଜାର୍ ବି ଟିକେ ମହନିଆଟା ବେଲେ କାଣା କି ମୋର୍ ଗ୍ରାଇଣ୍ଡର ଜାର୍ ନି ସଜାବାର୍ ତେଲ୍, ସେଥିର ୱାସର୍ ମାନେ ଖୁଲି ଯାଇଛେ। ବେଲେ ଏଇଟା ମାଗି ଆଣିଥିଲି ଜଣକର୍ନୁ ଜାର୍, ହେଥିଲାଗି ଜହ ଟିକେ ଏଇଟା ପିସେଇ ଦେସି କହିଲି। ଆଉ ହେନ୍ତା ବି ସବୁବେଲେ ଅଦା ଲେସୁନ୍ ପେଷ୍ଟ ମତେ ଦରକାର ପଡ଼୍ସି ନ, ହେଥିଲାଗି ମୁଇଁ ଏନ୍ତା କରି ତାର୍ମାନେ ପିସେଇକରି ଫ୍ରିଜ୍ରେ ରଖିଦେଇଥିସି। ବହୁତ ଦିନ ପଲେଇ ଆସି, 8-10 ଦିନଟା ପଲେଇ ଯିବା। ଦେଖୁନ୍, ଇହାଦେ ଇଟା ଫୁଲକୁବି ଘିନିଛେଁ, ଇଟା ଫେର୍ କଦଲୀ ଘିନିଛେଁ କେଜେ, ଆର୍ ଇଟା ବାଇଗନ୍ ଘିନିଛେଁ। କେନ୍ ଜିନିଷ୍ ରାନ୍ଧ୍ମି ବୋଲିକି ଆଜକା ମୁଡ଼୍ ଖରାପ୍ ହେଇଗଲାନ ମୋର୍। ଇଆଡ଼େ ଦେଖୁନ୍, ଇଟା ବହଲ୍ କୋଡ଼ୋକେ ବାଛିଥିଲି ନ, ବହଲ୍ କୋଡ଼ୋ ଭେଲ୍ ରାନ୍ଧ୍ମି ବୋଲିକିରି। ଏଟାକେ ଫେର୍ ଫ୍ରିଜ୍ଥି ଥୁଇମି, କାଲ୍କେ ରାନ୍ଧ୍ମି। ଇଟା ଲିମ୍ ଫୁଲ୍ ଅଛେ, ଲିମ୍ ଫୁଲ୍କେ ଭାଜ୍ମି ବୋଲିକିରି ଭାବୁଥିନି, ଟାଇମ୍ ହେବା ବେଲେ ଭାଜ୍ମି। ଆଉ ଫେର୍ ଇଆଡ଼େ ଦେଖୁନ୍, କର୍ଲା ଏଇଟା କାଟ୍ମି ଆଉ ଚିପ୍ସ ଛାନ୍ମି ବୋଲି ଭାବିଛେଁ। କାଣା କର୍ମି ଯେ କି ଜାନେ। କର୍ଲାକେ କାଟି ଦେସି। କର୍ଲା ହେଲେ ଚିପ୍ସ ଛାନ୍ମି, ନି ହେଲେ ସାଧା ଭାଜ୍ମି। ଯେତ୍କି ହେଇପାର୍ବା ହେତ୍କି କର୍ମି, ନି ହେଲେ ଥୁଇଦେମି। କେତେ ଏନ୍ତା ହିଁ ପରିଶ୍ରମ କର୍ମି ଡେଲି ଡେଲି? ଦେଖୁନ୍, କଧରା ଲାଗିଗଲାନ ଆଜକା। ଆଜକା ବହୁତ କଧରା ଲାଗୁଛି। ଯେତ୍କି ଦୂର ହେବା ରାନ୍ଧ୍ମି, ନି ହେଲେ ଥୁଇଦେମି। ଦେଖୁନ୍, ପୋକଟା ଗୋଟେ ବାହାରିଲା। ଛି। ଇଏ ହଉଛୁ କାଁ ହେଲା? ଇଏ ହଉଛୁ ହେଁ? ହେଁ? ହଁ, ଆଣଲା ଆଉ ଫେର୍ ଦେଇକିରି ଫେର୍ କେନ୍କି ଗଲା, ଫେର୍ ଆଇଲା।
ଗାଡ଼ି ବାହାରେ ଥିବା
ନା ଘରେ।
ଏନେ କାଁ କରୁଛୁ ରେ ବାଟେ? ଚାଲ ଉଠ, ଚାଲ, ମୁଇଁ ଯିମି, ଚାଲ।
ଚିକେନ୍ କଷା ବନାମି। କଧରିଲି କଧରିଲି ଆର୍ କାଣା ବନାମି, କାଣା ବନାମି ବୋଇଲି, ଆଉ ଏଇଟା ଚିକେନ୍ କଷା ଟିକେ ବନେଇ ଦେସି ବୋଲଛେ। ଦେଖୁନ୍, ଇହାଦେ ଏଇଟା ତେଲ୍ ଦେଇଛି। ସୋରଷୋ ତେଲ୍ ଦେବାର କଥା, ବାକି ନାଇଁ ସୋରଷୋ ତେଲ୍ ଦେଖୁନ୍ ଖତମ୍ ହେଇଯାଇଛେ, ବେଲେ ସୋରଷୋ ତେଲ୍ ନେଇ ଦିଏନ ମୁଇଁ, ଆଉ ରିଫାଇନ୍ ତେଲ୍ ଥି ରାନ୍ଧମି। ଉଇଲ୍ କାଟି ଦେସି ବୋଇଲି, କାଟବାର୍ ନୁହେଁ, ତେଲ୍ ବସେଇ ଦେଲିନ ଇଆଡ଼େ। କାଟି ଦେସି ଉଇଲ୍କେ ପହେଲା। ଦେଖୁନ୍, ଇହାଦେ ଚିକେନ୍ କଷା ବନାବାର୍ ଲାଗି ତେଲଟା ରେଡ଼ି କରିଦେଲିନ। ଏଥିରେ ଜିରା ଗୁଡ଼ା ଦୁଇଟା ଫୁଟେଇଛେଁ। ଜିରା ଫୁଟିଗଲା ଯେନ୍ତା, ଏଥିରେ ଏଇଟା ତେଜପତର ଦେଇଛେଁ, ଲବଙ୍ଗ, ଏଇଟା ଲବଙ୍ଗ ବୋଲଛେ, ଡାଲଚିନି ଦୁଇ ଖଣ୍ଡ ଦେଇଛେଁ, ଆଉ ଇଲାଚି ଦୁଇଟା ଦେଇଛେଁ। ଦେଖୁନ୍, ଏହା ଟିକେ ଏଇଟା ତାର୍ ମାନେ ତେଲ୍ ଟିକେ ଏଇଟା କଷି ହେଇଗଲାନ। ଇହାଦେ ତାର୍ ଉପରେ ମୁଇଁ ଏଇଟା ଉଇଲ୍ ଦେଇ ଦଉଛେଁ। ଦେଖୁନ୍। ଉଇଲ୍କେ ଟିକେ ଭାଜି ଦେସି। ଦେଖୁନ୍, ଉଇଲ୍କେ ମୁଇଁ କେତ୍କିରି ବତ୍ରେ ଭାଜିଛେଁ ଯେ, ଏତ୍କିରି ବତ୍ରେ ଏଇଟା ଭାଜ୍ମା। ଆଉ ଇହାଦେ ଏଥିରେ ଆମେ ଆମର୍ ଅଦା ଲେସୁନ୍ ପେଷ୍ଟ ଦେମା। ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ଟିକେ ମୁଇଁ ଅଧିକା ଦେସି, ବେଶୀ ଦେଇଛେଁ ଯେ ଦେଖୁନ୍। ଏତ୍କି ଦେଇ ସାରିଲା ପରେ ଇହାଦେ ଏଟାକେ ଫେର୍ ଭାଜିଦେମା। ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ଇହାଦେ ଭାଜି ହେଇଛେ। ତାପରେ ସେଥିରେ ମୁଇଁ ଇଟା ଗୁଟେ ନ ପାତଲଘଣ୍ଟା ଦେଇଛେଁ। ଗୁଟେ ପାତଲଘଣ୍ଟାକେ ଇହାଦେ ପୁରା ତରଲେଇ ଦେମି, ତାର୍ ମାନେ ପୁରା ବିଲେଇ ଯିବା ତ ଏଟାକେ ଭାଜିଦେମା ପହେଲା। ପାତଲଘଣ୍ଟାଟା ଟିକେ ନିଏ ସିଝବା, ଢାପନି ଗୁଟେ ଢାପି ଦଉଁ ଟିକେ, ଇଣ୍ଡକ୍ସନ୍ର ଫ୍ଲେମ୍କେ ସ୍ଲୋ କରିଦେଇକିରି। ଦେଖୁନ୍, ଇହାଦେ ପାତଲଘଣ୍ଟା ପୁରା ତାର୍ ମାନେ ଏଥିରେ ଏକା ତରଲି ଗଲାନ। ଇହାଦେ ଆମେ ଏଥିରେ ଚିକେନ୍ ଦେମା। ଦେଖୁନ୍, ଏଇଟା ଚିକେନ୍ ମୁଇଁ ନେଇଛେଁ, ଇହାଦେ ଏଥିରେ ଦେଇ ଦଉଛେଁ। ଚିକେନ୍କେ ପୁରା ଧୁଇ ଧୁଆ ଦେଇକିରି ଆଗରୁ ଏଇଟା ରଖିଦେଇଛେଁ। ଇହାଦେ ଏଇଟାକେ ଭଲ୍ କରି ମିଶେଇଦେମା। ଏଥିରେ ପାଏନ୍ ଇହାଦେ ରିଲିଜ୍ କରବା ତେଲ୍ ବେଲେ ହେଥିର୍ଲାଗି ନିକେ ପଛେ ନୁନ୍ ଦେମା। ଯେହେତୁ ଧୁଆ ହେଇଛେ, ଟିକେ ଛାଡ଼ିକିରି ଆମେ ନୁନ୍ ହଲ୍ଦି ଯେନ୍ଟା ଦେବାର୍ କଥା ଦେମା ନୁନ୍ ପଛେ କାଲିକି। ଏଟାକେ ପହଲା ଭଲ୍ କରି ମିଶେଇଦେମା। ଆଉ ଢାପନିକେ ଢାପିଦେମା। ଦେଖୁନ୍, କେତେ ପାଏନ୍ ରିଲିଜ୍ ହଉଛେ। ନୁନ୍ ଦେଇଥିଲେ ଏଥିରୁ ଆର୍ ପାଏନ୍ ବାହାରି ଯାଇଥିଲା ଥିତା, ହେଥିର୍ଲାଗି ମୁଇଁ ନିକେ ନୁନ୍ ଏନେ ନି ଦେଇ, ଆଉ ଖାଲି ତ ପହେଲା ଚିକେନ୍କେ ଭାଜି ଦେସି। ଏଇଟା ଟିକେ ଶୁଖା ଶୁଖା ହେବା କି ତାପରେ ଯେନ୍ଟା ଦେବାର୍ କଥା ଦେମା ନ, ଟିକେ ଶୁଖିଯାଉ ଏଇଟା। ଦେଖୁନ୍, ତଥାପି କେତେ ପାଏନ୍ ବାହାରିଛେ ଦେଖୁନ୍। ଦେଖୁନ୍, ଇହାଦେ ପାଏନ୍ଟା ଶୁଖିଗଲାନ ବେଲେ ଇହାଦେ ଇନେ ମୁଇଁ ସ୍ୱାଦ୍ ହିସାବେ ନୁନ୍ ଦେଇଛେଁ।
ଜିରା ପାଉଡ଼ର ଦେଖୁନ୍, ଏଇଟା ଗୋଟେ ଚାମଚ ଆଉ ତାର ଅଧା ଦେଇଛେଁ। ଧନିଆ ପାଉଡ଼ର ମୁଇଁ ତାର୍ ମାନେ ଟିକେ ଅଧିକା ରଖ୍ସି। ଏହା ମିଶେଇ ଦଉନ୍, ନହେଲେ ତଲୁ ତଲି ଧରି ଯିବା, ତଲୁ ଲାଗିଯାଏସି ତାର୍ ମାନେ। ଏଟା ଟିକେ ମିଶେଇ ଦେସି ଏଟାକେ, ତାପରେ ଫେର୍ କେନ୍ କେନ୍ଟା ଦେବାର୍ କଥା ଯେ ଦେମି, ଦେଖୁଥାଉନ୍। ତାରପରେ ଦେଖୁନ୍, ହଳଦୀ ଇଟା ଦେଇଛେଁ। ଏଇଟା ଯେନ୍ଟା ଠିକାଲାଲର ମିର୍ଚା ପାଉଡ଼ର ଦଉଛେଁ, ଏଥିରେ ଟିକେ ରାଗ କର୍ସି। କଲର୍ ଆସବାର୍ ଲାଗି ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଜଷ୍ଟ ଦେଇଛେଁ, ବେଶୀ ରଙ୍ଗ ଆନବାର୍ ନାଇଁନ। ତାରପରେ ଏଇଟା ଦେଖୁନ୍, କିଚେନ୍ର, ଏଇଟା କିଚେନ୍, ସରି, ଚିକେନ୍ ମସଲା ଏ। ଏଇଟା ଗୋଟେ ଚାମଚ ହେବା ଇନେ ଦେଇ ଦେଇଛେଁ। ଇହାଦେ ଇ ସବୁକେ ଆମେ ମିଶେଇଦେମା। ଦେଖୁନ୍, ତଥାପି ତଲି ଧରି ଦଉଛି ସବୁ ଦଉନ୍। ପୁରା ମସ୍ତ ବାସ୍ନା ଆସୁଛେ ଇହାଦେ। ଇହାଦେ ଗ୍ୟାସ୍ର ଫ୍ଲେମ୍ କି ଇଣ୍ଡକ୍ସନ୍ର ଫ୍ଲେମ୍କେ ନିକେ ପୁରା ସ୍ଲୋ କରିଦେବେ, ଯେହେତୁ ଆମକୁ ଏଇଟାକେ କଷବାର୍ ଅଛେ ବେଲେ ନିକେ ଖାଲି କଷି କଷି କରି ଆମେ ଏଇଟାକେ ତାର୍ ମାନେ ସିଝାମା। ଇହାଦେ ଏଇଟାକେ ଢାପି ଦେସି। ଜହ ଟିକେ ଶୁଖା ଶୁଖା ଲାଗ୍ଲା ବେଲେ ହେଥିଲାଗି ପାଏନ୍ ଟିକେ ଇଟା ଦେଇ ଦେଇଛେଁ। ଶୁଖି ଯାଉଛେ, ଭୋଲ୍ଟେଜ୍ ଟିକେ ଜହ ଆସୁଛେ। ଏଇଟା ତ ପାଏନ୍ ନେଇ ଦେଇଥିବି। ଦେଖୁନ୍, କେତେ ମସ୍ତ କଲର୍ ଆସିଛେ ନା ଚିକେନରେ। ଇହାଦେ ଏଟାକେ ଢାପି ଦେସି। ଇଆଡ଼େ କର୍ଲା ଭଜା ବି ବସିଛେ। କର୍ଲାକେ ଛାନ୍ମି ବୋଲିକିରି ଭାବୁଥିଲି, ବାକି ନାଇକେ କଧରା ଲାଗ୍ଲା ଯେନ୍ତା ଆଉ ନି ଛେନିନ। କେତେ ହେଲେ ତେଲିଆ ତେଲିଆଟା ଖାଏବ, ବେଶୀ ଭଲ୍ ନାଇଁ ଲାଗେ ତେଲିଆଟା ଖାଏବାର୍ ଲାଗି। ହେଥିଲାଗି ଇହାଦେ ଏଇଟାକେ ମୁଇଁ ଭାଜି ଦେଇଛେଁ। ଦେଖୁନ୍, ଇହାଦେ ଚିକେନ୍ ଆମର୍ ରେଡ଼ି ହେଇଗଲାନ। ବୋଲେ ଇ ପାଏନ୍କେ ଆଉ ଟିକେ ଶୁଖାମି ତେଲ୍, ତାର୍ ପୂର୍ବରୁ ଇଟା କସୁରୀ ମେଥି ଟିକେ ଦେଇ ଦେଇଛେଁ। ଆଉ କାଟିଥିଲି, ସେଟା ତାର୍ ଉପରେ ଦେଇ ଦେଇଛେଁ। ଏଇ ସବୁକେ ଭଲ୍ କରି ମିଶେଇଦେମା। ଆଉ ଏଇଟାକେ ପଛେ ଟିକେ ଆଉ ମୁଇଁ ଶୁଖାମି, କଷା ବନାବାର ଅଛି ବୋଲେ ଟିକେ ଝୋଲଟା ଏତ୍କିରି ରଖ୍ଲେ ବି ଭଲ୍ ଲାଗ୍ସି। ଆଉ ତାର୍ମାନେ ଏତ୍କିରି ରଖ୍ଲେ ରଖ୍ମାନ, ଏଇଟା ଠିକ୍ ବତରେ ହେଲାନ। ଦେଖୁନ୍, ବେଶୀ ତାର୍ ମାନେ ଶୁଖି ନାଇଁ କି ବେଶୀ ତାର୍ ମାନେ ଏଇଟା ଝୋଲ୍ ବି ନାଇଁନ, ଠିକ୍ ବତରେ ହେଇଛେ। ଇହାଦେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି। ଗ୍ୟାସ୍ ହଉ କି ଇଣ୍ଡକ୍ସନ୍ର, ଯେନ୍ଥିରେ ରାନ୍ଧୁଥିବେ। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର୍ ରେଡ଼ି ହେଲାନ ଚିକେନ୍ କଷା। ଆଉ ଟିକେ ଶୁଖା କରବାର୍ ଲାଗି ଚାହୁଁଛନ୍ ବେଲେ ବି କରିପାରବେ, ବାକି ଏତ୍କିରି ଥିଲେ ବି ଏଇଟା ବହୁତ ଭଲ୍ ଲାଗ୍ବା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଉ ଆମର୍ ଚିକେନ୍ ବି ପୁରା ବଢ଼ିଆ ହିସାବେ ସିଝି ଯାଇଛେ। ଦେଖୁନ୍, କେତେ ସୁନ୍ଦର କରି ସିଝିଛି, ପୁରା ସିଝି ଯାଇଛି ଚିକେନଟା ବି। ଅତି ତଲେ ଦେଲେ ବି ଭଲ୍ ନାଇଁ ଲାଗେ, ଏତ୍କିରି ବତରେ ଏଟାକେ ରଖିଦେମା। ଢାପି ଦେଲେ ଆଉ ଟିକେ ଏଇଟା ସିଝି ଯାଏସି। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଚିକେନ୍ କଷା। ବହୁତ ସୁନ୍ଦର ଦିଶୁଛି କି ନାଇଁ କହୁନ୍?
ଦେଖୁନ୍, ଇହାଦେ ଇଟା ସନ୍ଧ୍ୟା ଟାଇମ୍ରେ ପୁରୀ ବନାବନି ଚାଲିଛେ। ଗୁଟେ ଛୁଆର୍ ବାର୍ଥଡେଟେ ଅଛେ, ସେ ବାର୍ଥଡେର ଭିଡ଼ିଓ ନେକ୍ସଟ ଟାଇମ୍ରେ ଆସ୍ବା, ଦେଖିବେ, ସିଓର ୱାଚ୍ କରବେ, ବହୁତ ଭଲ୍ ଲାଗ୍ବା। ଇ ସାଇଡ଼୍ରେ ଇଟା ତରକାରୀ ଲାଗି ଭଜାଭୁଜି ଚାଲିଛେ। ଇନେ ତାର୍ ମାନେ ତରକାରୀ ଲାଗି ଇଟା ଉଇଲଟା ଭାଜୁଥିଲି ମୁଇଁ। ଆଉ ତାର୍ ପରେ ଦେଖୁନ୍, ଉପରକେ ଯାଇଛେଁ, ଇହାଦେ ଇଟା ପୁରୀ ବନାବନି ଇନେ ଚାଲିଛେ। ଇ ବ୍ଲଗ୍ଟା ନେକ୍ସଟରେ ଆସ୍ବା। ଆଜିର୍ ବ୍ଲଗ୍ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, କମେଣ୍ଟ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହେଲି, ଜୁହାର।
Take care and bye. Next vlog ଯେନ୍ଟା ବାର୍ଥଡେ ବ୍ଲଗ୍ ଆସ୍ବା, ସିଓର ୱାଚ୍ କରବେ।